କଳାହାଣ୍ଡି ଜିଲ୍ଲାର ଧର୍ମଗଡ଼ ବ୍ଲକ ଦଣ୍ଡପାଟ ଅଞ୍ଚଳ ରଇନଗୁଡ଼ା ଗ୍ରାମ ନିକଟସ୍ଥ ଏକ ନିମ୍ବ ଗଛରୁ କ୍ଷୀର ସଦୃଶ ପାଣି ବାହାରୁଥିବା ଦେଖିବାକୁ ମିଳିଛି। ଏମିତିକି 2 ଦିନ ହେବ ଉକ୍ତ ଗଛରୁ ପ୍ରବଳ ମାତ୍ରାରେ ଅହରହ ଭାବେ କ୍ଷୀର ବାହାରିବା ଖବର ପ୍ରଚାରିତ ହେବା ଫଳରେ ଉକ୍ତ ସ୍ଥାନରେ ଲୋକମାନଙ୍କର ଭିଡ଼ ଜମିଥିଲା, ଯାହାକି ଏହାକୁ ଭଗବାନଙ୍କ ଅଲୌକିକ ଘଟଣା କହି ଲୋକମାନେ ପୂଜାପାଠ କରୁଥିବାର ମଧ୍ୟ ଦେଖିବାକୁ ମିଳିଛି। ତେବେ ଭାରତୀୟ ହିନ୍ଦୁ ସଂସ୍କୃତି ଓ ପରମ୍ପରାରେ ଲୋକଙ୍କ ମନରେ ଦେବାଦେବୀଙ୍କ ଉପରେ ଆସ୍ଥା ଓ ବିଶ୍ୱାସ ରହିଥିବାରୁ ଏହାକୁ ଭଗବାନଙ୍କର ଏକ ଚମତ୍କାର ବୋଲି ଲୋକମାନେ କହୁଛନ୍ତି।
କାଁ କରି ଆସନ୍ ଏଇଟା?
ଏଇଟା ଯେ 2 ଦିନ ହେଲା ଯେ ଲିମ୍ବ ଗଛ କ୍ଷୀର ବାହାରୁଛି, ତା ଲାଗି ଆମେ ଶୁଣିଲାକେ ଦେଖି ଆସିଛୁ।
ବିଶ୍ୱାସ କାଣା ରହିଛି ଆପଣଙ୍କ?
ବିଶ୍ୱାସ କାଣା ଅଛି କି ପ୍ରକୃତିରେ କ୍ଷୀର ବାହାରୁଛି।
ହୁଁ।
କଳାହାଣ୍ଡି ଜିଲ୍ଲାରୁ ଶୋଭିତ ଗାନ୍ଧୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।